ନାସା ଖୋଜିଲା ନୂଆ ଗ୍ରହ ବା ସୁପର ଆର୍ଥ। ବୈଜ୍ଞାନିକଙ୍କ ବଡ଼ ଦାବି, ଏହା ପୃଥିବୀଠାରୁ କୁଆଡ଼େ 4 ଗୁଣା ବଡ଼। ଗ୍ରହ, ଉପଗ୍ରହ ଓ ପୃଥିବୀକୁ ନେଇ ମନରେ ଅନେକ ପ୍ରଶ୍ନ। ପୃଥିବୀ ପରି ଆଉ କ'ଣ କେଉଁ ଗ୍ରହ ଅଛି ଯେଉଁଠି ଜୀବନ ସମ୍ଭବ? ଏମିତି ବି ଆପଣ ଭାବୁଥିବେ। ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଏବେ ପୃଥିବୀ ଭଳି ଆଉ ଏକ ଗ୍ରହର ସନ୍ଧାନ ହୋଇଥିବା ଦାବି କରିଛି ଆମେରିକା ମହାକାଶ ଏଜେନ୍ସି ନାସା। କହିବାକୁ ଗଲେ ବୈଜ୍ଞାନିକମାନେ ଏକ ସୁପର ଆର୍ଥ ଆବିଷ୍କାର କରିଛନ୍ତି, ଯାହା ଆମ ପୃଥିବୀର 4 ଗୁଣ ଅଟେ। ସୁପର ଆର୍ଥର ବୈଜ୍ଞାନିକ ନାଁ ରସ୍ 508b ରଖାଯାଇଛି। ଏହି ଗ୍ରହକୁ ପୂରା ଏକ ବର୍ଷ ପୂରଣ କରିବାକୁ ଲାଗେ ମାତ୍ର 10 ଦିନ। ଏହି ଏକ୍ସୋପ୍ଲାନେଟ୍କୁ ଏକ ନୂଆ ଇନଫ୍ରାରେଡ୍ ମନିଟରିଂ ଟେକ୍ନିକ୍ ବ୍ୟବହାର କରି ଆବିଷ୍କାର କରାଯାଇଛି। ଏହା ଆମଠାରୁ 37 ଆଲୋକବର୍ଷ ଦୂରରେ ଅବସ୍ଥିତ। ଏହା ସୌରମଣ୍ଡଳ ବାହାରେ ତାରାକୁ ପରିକ୍ରମା କରୁଥିବା ଦାବି କରିଛି ନାସା। ଜାପାନର ଜ୍ୟୋତିର୍ବିଜ୍ଞାନୀମାନେ ଚଳିତ ବର୍ଷ ମେ ମାସରେ ସୁପର ଆର୍ଥକୁ ପ୍ରଥମେ ଦେଖିଥିଲେ। ଅନୁସନ୍ଧାନ ଅନୁଯାୟୀ ଏକ୍ସୋପ୍ଲାନେଟ୍ ତାହାକୁ ଏକ ଦୂରତ୍ୱରେ ପରିକ୍ରମା କରେ, ଯାହା ପୃଥିବୀ ପୃଷ୍ଠରେ ଜଳ ସୃଷ୍ଟି ପାଇଁ ତାପମାତ୍ରା ପ୍ରଦାନ କରିଥାଏ। ଏହା ସୂଚିତ କରେ ଯେ ରସ୍ 508b ହେଉଛି ତାହାର ବାସଯୋଗ୍ୟ ଜୋନ୍। ତେବେ ସତରେ କ'ଣ ଅଛି ସୁପର ଆର୍ଥ? ସତରେ କ'ଣ ଏହା ବାସ ଉପଯୋଗୀ? ଆଗକୁ କହିବ ବୈଜ୍ଞାନିକଙ୍କ ଗବେଷଣା। Bureau report, Prameya news7.com।